ଏଟା ପୁରା ଖାଇଯିବି। I heart Bhadrak. ଯାହେଲେ ଭାଇ, ଆମ ଭଦ୍ରକ, ଆମ ଭଦ୍ରକ, ଦିଲ ସେ ଲଭ୍ you. ସେ ଦହିବରା ଖାଇଲେ କି ରାଗ, ପାଟି ଜଳୁଛି ପୁରା। ମତେ ବାବୁ ସୋନା ଜାନୁ ଡାକି ଜାଣୁଛ।
ଏ ଭିଲେନ।
ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟା ଜାମ୍ରୁ ଷ୍ଟାର୍ଟ ହେଉଛି, ପଳାଶୁଣିର ଜାମ୍ ଦେଖ କେମିତିକା ଜାମ୍। ସକାଳୁ ସକାଳୁ ମୁଁ, ରିକନ ଭାଇ ଆଉ ରିକନ ଭାଇଙ୍କର ବାବା ମାନେ ଅଙ୍କଲ, ଆମେ ଯାଉଛୁ ଭଦ୍ରକ ବହୁତ ଦିନ ପରେ। ଲାଷ୍ଟ ଯାଇଥିଲି ଯାହା ଧାମରେ ଯାଇଥିଲି, ଭଦ୍ରକ ତ ଯାଇ ହେଲାନି ତାଙ୍କ ସୁଟ୍ରେ, ତ ଆଜି ଯାଉଛୁ। ରାତିରେ ମୁଁ ରହିଯାଇଥିଲି ରିକନ ଭାଇ ରୁମ୍ରେ। ସକାଳୁ ସକାଳୁ ହଠାତ୍ ପ୍ଲାନ୍ ହେଲା, ରିକନ ଭାଇ କହିଲେ ଭଦ୍ରକ ଯିବା ବୋଲି, ତାଙ୍କର କ'ଣ ବ୍ୟାଙ୍କରେ କାମ ଅଛି, ତାଙ୍କ ଗାଁରେ ତାଙ୍କ ଘର ଯେହେତୁ ତାଙ୍କର କ'ଣ କାମ ଅଛି। ତ ତୁ ବି କ'ଣ କରିବୁ ଚାଲ। ମୁଁ କହିଲି ଯାଉଛି ବୁଲି ଆସିବି। ତ ବାହାରି ତ ଗଲୁ ଘରୁ, ତେଲ ତ ଗାଡ଼ିରେ ପକେଇଦେଲୁ, କିନ୍ତୁ ଜାମ୍ରେ ଫସିଗଲୁ। କ'ଣ ପାଇଁ ଜାମ୍ କିଛି ହେଇନଥିବ ଜାଣିଛ, ମୋ ଘର ପାଖରେ ସେଠିକା ଗାଡ଼ି ଟିକେ ଖରାପ ଥିବ, ସେ ସାଇଡ୍ କରିଦେଇଥିବ, ପୁରା ଜାମ୍ ହେଇଯିବ।
ସେ ଆଗରେ ସେଇ ଜାଗାଟା ତ ସବୁବେଳେ ଜାମ୍ ରହୁଛି ଆଉ।
ତ ଚାଲ, ବ୍ଲଗ୍ରେ ଯାହା ବି କିଛି ହବ ତମ ସହିତ ସେୟାର କରିବି, ବ୍ଲଗ୍କୁ ଜମା ବି ସ୍କିପ୍ କରିବନି ଆଉ ସବସ୍କ୍ରାଇବ୍ ତ ନିହାତି କରିକିନା ଯିବ। ବିଶ୍ୱାସ କର, ସକାଳୁ କିଛି ବି ଖାଇନି, ମାନେ ଏତେ ଭୋକ, ମାନେ ଡାଇରେକ୍ଟ ଉଠିଲୁ ପଳେଇ ଆସିଲୁ। ତ ଏଇଠି ଦହିବରା ଟିକେ ଖାଇଦେବା। ଇଏ କ'ଣ, ଇଏ କ'ଣ? ତ ଦହିବରା ଟିକେ ଏଠି ଖାଇଦେବା, ଖାଇଦେଇକିନା ବାହାରିଯିବା। ସେ ଦହିବରା ଖାଇଲେ କି ରାଗ, ପାଟି ଜଳୁଛି ପୁରା।
ମନ
ମୁଁ ଟିକେ ଅଧିକ ଓଭର ସ୍ମାର୍ଟ ହେଇଗଲି। ମୁଁ ଫାଷ୍ଟ ଆସି ଲଙ୍କା 5ଟା ଲଙ୍କା ଦଳିକି ଦେଲେ, ମୁଁ କହିଲି ନା ନା ରାଗ ଲାଗୁନି। ସେ ତଳେ ଲଙ୍କା ଗୁଡ଼ା ସବୁ ଥିଲା, ମୁଁ ତାକୁ ଗୋଳେଇନି ଭଲସେ। ମୁଁ କହିଲି ଆଉ ଥରେ ଲଙ୍କା ଦିଅ, ଅଧିକା ବାହାଦୁରୀ ମାରିକି କହିଦେଲି ଲଙ୍କା ଦେବା ପାଇଁ। ଅଲଗା ପ୍ରକାର ରାଗ, ସବୁ ଭୁବନେଶ୍ୱର ଲଙ୍କା ଗୁଡ଼ା ରାଗ ଲାଗୁନି।
ଭାଇ, କେହି ଏଠୁ ଖାଇବନି ରେ, ବେଶୀ ରାଗ ଦେଇ ଦଉଛି। ନା ନା, ଭଲ ଲୋକଟା ଆସି ଖାଇବ।
ଭଲ ଲୋକଟା, ବଢ଼ିଆ ବଢ଼ିଆ ଟେଷ୍ଟ ଭଲ ଥିଲା ଖାଇବା ଆସିକିନା। ଖାଲି ଆମର ରାଗ ଲାଗିଲା ବେଳେ ମୁଁ ଖାଇପାରିଲିନି, କିନ୍ତୁ ଟେଷ୍ଟ ଭଲ ଥିଲା ଖାଇବା ଆସିକିନା। ଯାଉଛି ଆଗ ଦୋକାନ ଗୋଟେ ଥଣ୍ଡା ଦେଖିକି ଟିକେ ପିଇଦେଲେ ରେଡ଼ି। ଥମ୍ସ ଅପ୍ ପିଇଦେବା, ଥମ୍ସ ଅପ୍ ଭାଇର ଫେଭରେଟ୍। ଆଉ କିଛି ନୁହଁ, ଥମ୍ସ ଅପ୍, ପେପ୍ସି, କଳା ଜିନିଷ ସବୁ ଭାଇର ପସନ୍ଦ।
ଦେଖନ୍ତୁ,
ରାଗ ବିଶ୍ୱାସ କର ଏବେ ଟିକେ କମିଲା ଟିକେ, ଏଇଟା ପିଇଲା ପରେ।
ଦହିବରା ଖାଇକି ପାଟି ପୁରା ଜଳିଲା। ସିଏ ତାର ଆଣିକି ଥମ୍ସଅପ୍ ପିଇଲା, ମୋର ଭାଇ ଅମୁଲ କୁଲ, ଅମୁଲ କୁଲ ଜିନ୍ଦାବାଦ ଖାଇବା।
ଅମୁଲ କୁଲ ଦେଇଥିଲି ଯୋଉ ସେତେବେଳେ, ସେଇଟା ଅଛି। ଯାହା ହଉ ଚାପାରେ ରଖିଦେଇଛ। ଆଉ ଆଜି କଣ ବାତ୍ୟା ଫାତ୍ୟା କଣ ଅଛି ନା କଣ ଭାଇ?
Yes. ବାତ୍ୟା ଥାଉ କି ସିଏ ଯାହା ଥାଉ, ଛାତ ଅଛି।
ଯାହା ଥାଉ, ଆମ ଛାତ ଅଛି, ଛାତରେ ଯିବା, ଆମ ଛାତରେ ଯିବା। ହଁ, ଭଦ୍ରକ ବହୁତ ଦିନ ପରେ।
ଅମୁଲ ସେକଟା ଏମିତି। ଆଉ ହଉ, ରାଗ କୁଆଡେ ପଳେଇଗଲା ରେ, ପିଇ ଦେଇକି ଯିବା।
ଲାଷ୍ଟ କେବେ ଆସିଥିଲି ମୋ ମନେ ବି ନାହିଁ। କୋଭିଡ ପୂର୍ବରୁ ଆସିଥିଲି, ଭଦ୍ରକ ଯାଇଥିଲି କୋଭିଡ ପୂର୍ବରୁ, ଆଉ ଯାଇନି। ତାପରେ ଆଜି ଯାଉଛି, ମାନେ କାଲି ମୁଁ ବ୍ଲଗରେ କହିଲି କି କାଳୀ ପୂଜାରେ ଯିବି ବୋଲିକିନା, ଆଉ ସକାଳୁ ସକାଳୁ ଦେଖ ପଳେଇ ଆସିଲି। ଚାଲ ଆମ ଭଦ୍ରକ। ଫାଇନାଲି ଆସିକି ମତେ ନିଦ ତ ଆସିକି ପହଞ୍ଚିଗଲୁ ଭାଇର ଘରେ, ଭଦ୍ରକରେ ଆସିକି ପହଞ୍ଚିଗଲୁ। ଏଇଟା ନା ଭାଇ? हाँ?
ହୁଁ, ଏଇଟା ପୁରା, ଏଇଟା ये पूराଟା, ये सब।
ये आपका महल, ये सब आपका है।
हाँ, ये भी मेरा है, ये भी मेरा है, ये भी मेरा है।
वाओ, ये गाड़ी भी आपका है।
हाँ।
हाँ, इसको मैं ले जाऊंगा।
हाँ, ले जा।
ବର୍ଷା ପରେ ମାନେ ଅଲଗା ପ୍ରକାର ଗୋଟେ ଖତରା ବର୍ଷା ହବ ଗୋଟେ। ଆକାଶ ପୁରା କଳା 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 କରିକି ଆସିଲାଣି। ଯାହା ଆସିକି ପହଞ୍ଚିଗଲୁ। ମତେ ନିଦ ଲାଗିଯାଇଥିଲା, ମୁଁ ଶୋଇ ପଡ଼ିଥିଲି। ଅଧାରେ ଆସିକି ଭାଇ ଡାକିଲେ କି ଆସିକି ପହଞ୍ଚିଗଲୁଣି। ଘର କାମ ଚାଲିଛି ନା?
ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ।
ହଁ, ଚାଲ ଘରକୁ ଯିବା।
ତା ସହିତ ଆର ବ୍ଲଗ ବନଉଛି, ମୁଁ ମୋର ବ୍ଲଗ ବନଉଛି।
ଘରେ ଯାଇକିନା ଆଣ୍ଟିଙ୍କୁ ଦେଖାଉଛି, ତାପରେ ଘରେ ତାଙ୍କର ମେମ୍ବର ସବୁ ଯିଏ ବି ଅଛନ୍ତି ତାଙ୍କୁ ସବୁ ଦେଖାଉଛି।
ଏବେ ଘରେ ଯିବା, ଟିକେ ରେଷ୍ଟ ନବା। ବର୍ତ୍ତମାନ ଘର କମ୍ପ୍ଲିଟ ହେଇନି, ଆହୁରି ଏତିକି ବାକି ଅଛି।
ଟିକେ ରେଷ୍ଟ ନେଇକିନା ଘରେ ତାପରେ ତମମାନଙ୍କୁ ବୁଲେଇବି।
ଦେଖନ୍ତୁ, ଚାଲିଛି ପୁରା। ତ ଏବେ ଘରକୁ ଯିବା ଚାଲନ୍ତୁ।
ଆଉ କ'ଣ, ମୋତେ ନିଦ ଲାଗୁଛି। ଭାଇଙ୍କ ମାମା, ଆଣ୍ଟି କ'ଣ ହେଲା?
ମାମା ରିକୁନାଇଙ୍କ ମାମା ପୁଣି ଆଣ୍ଟି କିଏ?
ଆଣ୍ଟି ମୋର ନା
ହଁ, ସେଇଆ କହିବୁ, ରିକୁନାଇଙ୍କ ମାମା ମୋର ଆଣ୍ଟି। କହିବା ଭୁଲ ହେଇଗଲା।
ଆମ ପିଲା ସବୁ ସ୍ମାର୍ଟ ପିଲା, ବୁଝିଦେବେ ଟିକେ ନାକୁ କହିଲେ।
ତୁ ଦେଖେଇ ଜାଣିଛୁ ଦୂରକୁ।
ତ ମୁଁ ଇନଷ୍ଟା 360 ଆଣିଛି ବୋଲି ମା କହୁଛି।
ନା ସିରିୟସଲି ଭାଇ, ମାନେ ଗାଡ଼ି ଏତେ ସୁନ୍ଦର ଅଛି ନା, ବିଶ୍ୱାସ କର ମୋ ନଜରଟା ଏଇନା ପଡ଼ିଲା। ଗାଡ଼ି ଦେଖିଲ କେତେ ସୁନ୍ଦର ନାଇଁ? ଚିକ୍ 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 ସାଇନ୍ କରୁଛି ଗାଡ଼ି ପୁରା।
ଓଡ଼ିଆ ଲୋକର ପ୍ୟାଣ୍ଟ ଗଳି ପଡ଼ିଲାଣି, କ'ଣ କରିବ? ଇଏ ହେଉଛନ୍ତି ରିକନ ଭାଇଙ୍କ ଅଜା। ଆଉ ଇଏ କିଏ? ହେ, ମତେ ରିକନ ଭାଇ ଭଳିଆ ଲାଗିଲା। ଚଷମା ପିନ୍ଧି ମତେ ଦେଖାଯାଉନି। ଆରେ ହେଇରି ବାବନ, କ'ଣ ତା ନାଁଟା?
ପ୍ରିନ୍ସ।
ପ୍ରିନ୍ସ।
ଓଇ ତ ଖାତିର ପଡୁନି ରେ।
ହଁ, ଖେଳିବ ଏଇନା ତା ଦେହରେ। ତମ ନାଁ କ'ଣ? ପ୍ରିନ୍ସ। କୋଉ କ୍ଲାସରେ ପଢୁଛ? ମୋ ପାଖରେ ଛୁଆଟା ରୁହନ୍ତିନି ଜମା। କୋଉ କ୍ଲାସରେ ପଢୁଛ? ପଢିବ?
ये हेलो हाउ कर दे।
ଦୁଇ କ୍ଲାସ। ଆସିକି ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକିନା ଆଣ୍ଟି ପୁରା ବିରିୟାନୀ ଆଉ ସେଟା କ'ଣ?
ଇଲିଶି ମାଛ।
ଇଲିଶି ମାଛ ଖାଇଦେବା, ଭୋକ ହେଲାଣି ଜୋରେ। ମୁଁ ଖାଇସାରିଲିଣି, ମାନେ ସବୁ ଅଧା ଅଧା ସବୁ ମୁଁ ଖାଇସାରିଲିଣି, ମାନେ ଦୁଇ ତିନି ଥର ଖାଇସାରିଲିଣି। ତାପରେ ମନେ ପଡ଼ିଲା କି ମୁଁ ବ୍ଲଗ୍ କରୁଛି ବୋଲିକିନା।
ରାତିରେ ଆଜି ଗୋଟେ ଦେଶୀ ମଟନ କଷା ହବ, ସେଟା ବି।
ସେଟା ଦେଖିବ ତମର ରାତିରେ ଦେଖିବ।
ବାପା କରୁଛି ଏକଲା ହବ।
ତ ଆସିକି ଶୋଇପଡ଼ିଥିଲି ଟିକେ। ତ ଏବେ ରିକନ ଭାଇ କହିଲେ କି ଚାଲ ଟିକେ ବୁଲିକିନା ଆସିବା, ରିଲାଏନ୍ସ ଯିବା ଭଦ୍ରକର, ଟିକେ କ'ଣ ଖାଇ ପିଇକି ବାହାରେ ବୁଲିକିନା ଟିକେ ଆସିବା। ଆଉ ବର୍ଷା ବି ଝିପ୍ ଝିପ୍ ହେଉଛି, ହାଲକା ଟିକେ ଟିକେ ହେଉଛି। ତ ଯିବା ଯାଇକିନା ଟିକେ ବୁଲି ଆସିବା ଭଦ୍ରକ। ବହୁତ ଦିନ ହେଲାଣି ମୁଁ ବି ବୁଲିନି ଟିକେ ଭଦ୍ରକ ମାର୍କେଟ, ଟିକେ ବୁଲିବା ଟିକେ। ଆଉ ଚାଲ ତମ ବ୍ଲଗ୍ର ପୁରା ଏଣ୍ଡ ଯାଏଁ ଦେଖ। ଆଉ ବହୁତ ଟାୟାର୍ଡ଼ ଲାଗୁଛି ୟାର, ମୁଁ ଯାଇନଥାନ୍ତି କିନ୍ତୁ ଏଇ ରିକନ ଭାଇ କହିଲେ କି ଆସୁଛୁ ଯେତେବେଳେ, ଏତେ ଭୁବନେଶ୍ୱର ତ କେତେ ଶୋଉଛୁ ବସୁଛୁ, ଆଉ ଆସୁଛୁ ଯେତେବେଳେ ଟିକେ ବୁଲି ଆସିବା ଚାଲ। ତ ଚାଲ ଯିବା ଭଦ୍ରକ ମାର୍କେଟ ଟିକେ ବୁଲି ଆସିବା। ତ ଆମେ ଯିବା ଓଲା ସ୍କୁଟିରେ ଯିବା। ଓଲା ସ୍କୁଟିଟା ଭାଇ ବଢ଼ିଆ ନା, ତେଲ ଟେନସନ୍ ନାହିଁ, କିଛି ନାହିଁ, ମସ୍ତ। ଏ ଚୋରି ହେଇଯିବନି?
ନା।
ଆଉ ପାସୱାର୍ଡ଼ ଅଛି ନା, ପାସୱାର୍ଡ଼ ପକେଇଲେ ଯାଇକିନା ଖୋଲିବ। କେବେ ଆଣିଲ ଏଟାକୁ?
ହେଇଗଲାଣି ବର୍ଷେ ପାଖାପାଖି।
କଲରଟା କିନ୍ତୁ ବଢ଼ିଆ କଲରଟା। ମୁଁ ଗୋଟେ ଭାବୁଛି ଓଲା ସ୍କୁଟି ଗୋଟେ ଆଣିବି, ଭଲ ରହିବନି?
ବଢ଼ିଆ।
ଓଲା ସ୍କୁଟି ଆସିଲେ ତେଲ ଟେନସନ୍, କିଏ ଏତେ ତେଲ ପକେଇବ? ପାଖାପାଖି ଯିବା ପାଇଁ ଓଲା ସ୍କୁଟି ବଢ଼ିଆ। ଚାଲ ଆଉ ଟିକେ ଭଦ୍ରକ ମାର୍କେଟ ଟିକେ ବୁଲିବା, ରିଲାଏନ୍ସ ଯିବା ଟିକେ।
ହୁଁ।
ଓହୋ, ଗାଁର ଗୋଟେ ଭଲ ଜିନିଷ କ'ଣ କହିଲ ଭାଇ ଭଉଣୀ ମାନେ, ତମର ଯଦି କିଛି ଅସୁବିଧା ହବ ନା, ସାଇଡ୍ ଘର ଲୋକ ସାଙ୍ଗେ ସାଙ୍ଗେ ଉଠିକିନା ଆସିବେ। ସାଇଡ୍ ଘର ଲୋକ କ'ଣ, ପାଖରେ ଦୁଇ ତିନିଟା ଘର ଲୋକ ସେ ଉଠିକିନା ଆସିବେ କି ଆଉ କାହାର କ'ଣ ହେଇଛି ବୋଲିକିନା।
ହଁ
କିନ୍ତୁ ଟାଉନରେ ଯେତେବେଳେ ମରିଯାଅ ନା, କେହି ଆସିବେନି। ସେ ପଡ଼ି ତାର ଘରେ ତାର ମରୁ, ଆମର କ'ଣ ଯାଉଛି, ସେଠି କେହି ଆସିବେନି। ଏଇଥିପାଇଁ ଗାଁ ଆଉ ସହରର ଏଇ ଗୋଟେ ଡିଫରେନ୍ସ।
ହଁ
ଗାଁରେ ଗୋଟେ ଭାଇଚାରା କି ହଁ ଆମ ଭାଇଟାର କିଛି ଅସୁବିଧା ହେଇଛି, ଆମେ ସବୁ ଆସିକି ମିଶିକିନା ଏକଜୁଟ ହେଇଯିବେ। କିନ୍ତୁ ସହରରେ ନାହିଁ ଭାଇ ସେ ଜିନିଷ। ପଇସା କଥାବାର୍ତ୍ତା, ପଇସା ଦେଲେ ସବୁ ଆସିବେ।
ହଁ
କାନ୍ଦିବା ପାଇଁ ବି ଏବେ ଭାଇ ଏମିତି ହେଇଗଲାଣି, କଣ କହିଲ, ଯିଏ ମରିଯାଉଛନ୍ତି ମାନେ କାନ୍ଦିବା ପାଇଁ ଲୋକ ଆସିକି କାନ୍ଦୁଛନ୍ତି, ଲୋକ କାନ୍ଦିବା ପାଇଁ ବି ଚାହୁଁନାହାନ୍ତି ଆଉ।
ହଁ, କାନ୍ଦିବା ପାଇଁ ଲୋକ। ଏଇଟା କମେଡିରେ ବି କରିଛନ୍ତି, କିଏ କହିଲୁ, ଆମର ଗୁଲୁଆ ହରିଆ କରିଛନ୍ତି କମେଡି।
ହଁ ହଁ, ମାନେ କାନ୍ଦିବା ପାଇଁ ପଇସା, ସେ ଭଲ ଜିନିଷ ଦେଖେଇଛନ୍ତି ନା, କାନ୍ଦିବା ପାଇଁ ବି ଲୋକ ପଇସା ନେଇକି କାନ୍ଦୁଛନ୍ତି।
ହଁ,
ଗାଁରେ ଗୋଟେ କଣ ଅଛି କହିଲ?
କନ୍ଦାକଟା.com।
ହଁ, ଗାଁରେ ଭାଇ ମୁଁ ଦେଖିଛି ମାନେ ସେ ସ୍ୱର ପକେଇକି କାନ୍ଦନ୍ତି କି କଣ ତାଙ୍କର ଅଛି, ମୁଁ ତ ଭଲସେ ଜାଣିନି, କେହି ଭାଇ ଖରାପ ଭାବିବେନି, ମୁଁ ଜାଣିନି ପ୍ରପର ତା ବିଷୟରେ। କିନ୍ତୁ ମୁଁ ଦେଖିଛି ବୁଢୀ ମାନେ ଯେ ଏଜେଡ ଲୋକମାନେ, ହଁ, ସେମାନେ ସ୍ୱର ପକେଇକି କାନ୍ଦନ୍ତି ସେ ଯୋଉ।
ହଁ, ସେଟା ଏଇଟା ଆଗରୁ ହଉଥିଲା, ଆଗରୁ ହଉଥିଲା। ହଁ, ଏବେ ଟିକେ କମ, ଆଗରୁ ହଉଥିଲା ବହୁତ ସାରା ସେଗୁଡା।
ହଁ ହଁ ହଁ। ଏଇଟା ଚରମ୍ପା ନା?
ହଁ, ଏଇଟା ଚରମ।
ମତେ ବାବୁ ସୋନା ଜାନୁ ଡାକି ଜାଣୁଛ, ପୁଣି ଇଶାରା ଦେଇ ମନ କିଣି ଦଉଛ,
ଏଇଟା ହଉଛି ଗୀତଟା ସୁଟ୍ କରୁନି, ଗୀତଟା ଗାଇବୁ ଝିପି ଝିପି ମେଘରେ
ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ। ଭଦ୍ରକରେ ତ ଆମର କାଳୀ ପୂଜା ଫେମସ। ଆଉ ଏଥର କାଳୀ ପୂଜାରେ ସମସ୍ତେ ଆସିବୁ, ପୁରା ଗ୍ରୁପଟା ଆସିବୁ ଏଥର, ପୁରା ରାଡାଲ କରିଦେଇକିନା ପଳେଇବୁ।
ଢୋଳା ହବ।
ଏ ଗୋଟେ ଆମେ ଆସିଥାନ୍ତୁ ଆକ୍ଚୁଆଲି କାଳୀ ପୂଜାରେ ନା, ଗୋଟେ ହଠାତ୍ ଗୋଟେ ପ୍ଲାନ୍ ହେଇଗଲା
ହଠାତ୍।
ଯିବା ଭଦ୍ରକ। ଏ ଆଉ ଯାହା ହଉ ଆସିଲୁ ବୋଲିକି କାଲି ଆମେ ଗୋଟେ ଭଲ ଜାଗାକୁ ଯିବୁ, ହଦଗଡ଼ ଡ୍ୟାମ୍ ଯିବୁ।
ହଁ, ଏଇଟା ହଉଛି ଆମର ଟାଉନ ହଲ୍ ଛକ।
କୋଉ ଜାଗା? ଟାଉନ ହଲ୍ ଛକ, ମାନେ ସିନେମା ଫିନେମା ଅଛି କି ଏଇଠି?
ଏଇଟା ଭଦ୍ରକ ମେଡିକାଲ, ଏଇଟା ଭଦ୍ରକ ମେଡିକାଲଟା, ଏଇଟା ସିନେମା ହଲ୍।
ଏଇଟା ଭଦ୍ରକ ମେଡିକାଲ। ଏଇଠି ଗୋଟେ ଜିନିଷ ମାନେ ହେଲମେଟ ନାହିଁ ନା ଭାଇ? ହଁ, ଆଚ୍ଛା,
ନା, ହେଲମେଟ ଚେକିଂ ହୁଏ, ଆଉ ଯେତେବେଳେ ହୁଏ ସବୁ ଜାଣି ନିଅନ୍ତି, ସେତେବେଳେ ପିନ୍ଧିକି ଆସନ୍ତି ଆଉ କଣ।
ଓହୋ। ଆମ ସେଠି ମାନେ ଯଦି
ହେଲମେଟ ଟିକିଏ ନ ପିନ୍ଧିବ, ଗଳିରୁ ବାହାରିଛ, ଦେ ଦେ ଫାଇନ୍ ଦେ। ଆକ୍ଚୁଆଲି ହେଲମେଟ ପିନ୍ଧିବାଟା ନିଜ ସେଫ୍ଟି।
ଖାଇ ନିଜେ ସେଫ୍ଟି।
ନିଜ ଆମର ଓଲା ସ୍କୁଟର ହେଲମେଟ ବୋଧେ ଲାଗି ନାହିଁ ବୋଧେ, ମାନେ ଧରିବେନି ବୋଧେ।
ଓଲା ସ୍କୁଟିରେ ନା ଧରିବେ।
ହଁ।
କାହିଁକି ନା ଆକ୍ଚୁଆଲି ୟାର ସ୍ପିଡ ଅଧିକ ଟିକେ ଅଛି ନା।
ଆଚ୍ଛା।
ତ ୟାର ଧରିବେ।
ଧରିବେ।
ହଁ, ୟାର ଧରିବେ। ଯେହେତୁ ଆମେ ସ୍ଲୋ ଚଲଉଛନ୍ତି, ତ ସେଥିପାଇଁ ପାଖ ଏରିଆ ଯେହେତୁ ଆସିଛନ୍ତି, ସେଥିପାଇଁ ପିନ୍ଧା ହେଇନି।
ହଁ। ଆଚ୍ଛା।
ଆମେ ତ ଭୁବନେଶ୍ୱରରେ ସବୁବେଳେ ପିନ୍ଧନ୍ତି।
ହଁ। ନାଇଁ ଭାଇ, ଭୁବନେଶ୍ୱରରେ ତମମାନେ ମୋ ବ୍ଲଗ ଦେଖିଛ, ହେଲମେଟ ପିନ୍ଧିକିନା ମୁଁ ଯାଏ।
କିନ୍ତୁ ଯେହେତୁ ହଁ।
ଆଉ ଏଇଠୁ ପାଖକୁ ଆସିଲୁ ବୋଲିକିନା କହିଲେ, ସେଇଥିପାଇଁ ହେଲମେଟ।
ମୁଁ ବି କଣ୍ଟିନ୍ୟୁ ଭୁବନେଶ୍ୱରରେ ରହିଲେ ସବୁବେଳେ ହେଲମେଟ ପିନ୍ଧିବାକୁ ବାହାରୁ।
ହଁ।
ଆଉ ତାପରେ ସେଠି ବ୍ୟାଟେରୀ ଗାଡି ନାହିଁ, ଏଠି ବ୍ୟାଟେରୀ ଗାଡି ବୋଲି ଧରିକି ଧରିବା କଥା ଆଉ।
ଆଉ ବ୍ୟାଟେରୀ ଗାଡ଼ି ଆଉ ଏତିକି ଟିକେ ଭାଇମାନେ ଚଳ ୟାର।
ହଁ, ଭାବିବନି ଯେ କି ଆମେ କହୁଛୁ ସେଇଭଳିଆ ଯେ କି ବ୍ୟାଟେରୀ ଗାଡି ଧରିଛୁ ବୋଲି।
ହଁ, କିନ୍ତୁ ହେଲମେଟଟା ନିଜ ସେଫ୍ଟି ପାଇଁ ସବୁବେଳେ ପିନ୍ଧିବ।
ହଁ,
କାର ଚଲିଲା ବେଳେ ସିଟ୍ ବେଲ୍ଟ। ବଞ୍ଚିଲେ ତ କିଛି କରିବା ନା ଭାଇମାନେ ଆଗକୁ।
ଏଇଟା ହଉଛି ଆମର ମେନ୍ ମାର୍କେଟ, କଚେରୀ ମାର୍କେଟ।
ଏଇଟା ଲାଇନ୍ ୱାଇଜ ପୁରା ଦୋକାନ ନା, ଦେଖିଲୁ।
ହଁ। ହଁ,
ଏଇଟା କୋଉ ଜାଗା?
ଏଇଟା ହଉଛି ଆକ୍ଚୁଆଲି କଚେରୀ ମାର୍କେଟ ଏଇଟା।
କଚେରୀ ମାର୍କେଟ।
ସବୁ ଯେତେବେଳେ ପୂଜା ପର୍ବ ଯାହା ହୁଏ, ମାର୍କେଟିଂ ସବୁ ଏଇଠି।
ସବୁ ଏଇଠି।
ସବୁ ଏଇଠି।
ଭଦ୍ରକ ଛୁଆ ଗୁଡାକ ଆମ ବ୍ଲଗ ଅଧିକା ଦେଖନ୍ତି, ମୁଁ ତାଙ୍କୁ କଣ ବୁଝେଇବି, ସେ ମତେ welcome କରିବେ।
ତା ସହିତ ମତେ ବି welcome କର।
ହଁ, ଦେଖ, ତମ ଘର ଏଇଠି ହେଲେ ତମେ ଥୋଡି ନା ଏଇଠି ରହୁଛ, ତ ରହିଲ ସେଠି।
ହଁ,
ଭଦ୍ରକ ହାଇସ୍କୁଲ।
ଏଇଟା ଜିଲ୍ଲା ହାଇସ୍କୁଲଟା।
ଏଇଟା ଭଦ୍ରକର ଜିଲ୍ଲା ହାଇସ୍କୁଲ ନା? ହଁ।
କୋର୍ଟଟା ଆଉ।
ଭଦ୍ରକ ଆମର ଅଟୋନମସ୍ କଲେଜଟା କୋଉଠି?
ସେଇ ଯୋଉ କଲେଜ, ସେଇ ଯୋଉ କଲେଜ ବି ଯୋଉ ରୋଡରେ ଆଇଲେ, ସେଇଠି ଯୋଉ ଟ୍ରାଫିକଟା ଥିଲା, ରାଇଟ ସାଇଡ ଯିବା ସେପଟେ।
ଫେମସ୍ କଲେଜ ଭଦ୍ରକର। ହଁ, ଯିବା ଟିକେ ନା ଅଟୋନମସ୍ କଲେଜ ଟିକେ ବୁଲି ଆସିବା, ଥଣ୍ଡା ଫଣ୍ଡା କଣ ପିଇବା।
ଏଇଟା ହଉଛି କଚେରୀ ମାର୍କେଟ, ଆମର କୋର୍ଟ ଗଳି ଏଇଟା।
କୋଉଠି ନା? ମୁଁ ଶୁଣିଥିଲି ଗୋଟେ ସାଙ୍ଗଟେ କହୁଥିଲା ଆମର ଏ ଯୋଉ କଲେଜ ଅଛି ଅଟୋନମସ୍ କଲେଜ ପାଖରେ, ମାନେ ସଣ୍ଡେ ଦିନ ମାନେ ବହୁତ କମ ଇଏରେ ପଇସା, ମାନେ ଡିସକାଉଣ୍ଟରେ ମିଳେ, ଡ୍ରେସ୍ ପତ୍ର ମିଳେ ବୋଲିକିନା ଭିଡ଼ ହୁଏ ବହୁତ ସାରା।
ହଁ, ବହୁତ, ହଁ, ସେ ବହୁତ ଜାଗା ଅଛି, ଗୋଟେ ଜାଗା ନୁହେଁ, ଦି ଚାରି ଜାଗା ଅଛି।
ହଁ,
ଆଉ ଏଇଟା ହଉଛି ପରିବା ମାର୍କେଟଟା।
ଏଇଟା ହଉଛି ପରିବା ମାର୍କେଟ ନା?
ପରିବା ମାର୍କେଟ ସକାଳୁ ସକାଳୁ ଏଠି ପୁରା ପୁରା ଜାମ୍।
ପୁରା ଜାମ୍।
ବାହାରୁ ସବୁ ଆସେ ନା ଗାଡି।
ଆଚ୍ଛା। ହଁ, ହେଲା ଆଉ। ହେଲେ ଭାଇ, ଯେତେ ଯାହା ହେଲେ ଭାଇ, ଆମ ଭଦ୍ରକ ଆମ ଭଦ୍ରକ, ଦିଲ ସେ ଲଭ୍ you ୟାର।
ହଁ, ଦେଖିବା ଭଦ୍ରକ ବହୁତ ବହୁତ ଡେଭଲପ, ବହୁତ ଡେଭଲପ ହେଇଛି।
ଭଦ୍ରକ କେତେ ଡେଭଲପ ହେଇଯାଇଛି ଆଗ ଅପେକ୍ଷା,
କିନ୍ତୁ ଯୋଉ ହିସାବରେ ହବାର ଥିଲା, ଯୋଉ ଭଳିଆ ଲାଗୁଥିଲା, ସେଇ ଟାଇପ ର ହେଇପାରିଲାନି, ବଟ୍ ହେଇଛି, କିନ୍ତୁ ଚେଞ୍ଜ ହେଇଛି।
ବହୁତ ଚେଞ୍ଜ ହେଇଛି ଭଦ୍ରକ ୟାର। ହଁ, କିନ୍ତୁ ଚେଞ୍ଜ ହେଇଛି।
ଏସବୁ ଜିନିଷ ଦେଖିବାକୁ ମିଳୁନଥିଲା।
ହଁ, ଏଇଠି ଲାଇଟ୍ ଫାଇଟ୍ ଲାଗିଛି ଆମ Bhubaneswar ଭଳିଆ।
ଏଇଟା ହଉଛି ଆମର, ଏଇଟା I love, ଏଇଠି ଗୋଟେ I love Bhadrak.
I heart Bhadrak, ଆମ ଏକାମ୍ର ସେପଟେ ଯେମିତି ନା, ଏଇଠି ରିଲ୍ସ ଫିଲ୍ସ କରିବେ।
ଏଇଠି କଲେକ୍ଟର ଅଫିସ ସହଜ କରିଛନ୍ତି ଆଉ।
ଆଚ୍ଛା, ଟିକେ ସ୍ଲୋ କରୁନ, ଟିକେ ଦେଖି ଆସିବା। ହେଲା ଆଉ
ସବୁ ଅଛି।
ଏଇଠି ତାହେଲେ ସବୁ ଭାଇମାନେ ସବୁ ଆମ ରିଲ୍ସ କରନ୍ତି ନା?
ଏଇଠି ରିଲ୍ସ କରେ।
I heart Bhadrak ବଢିଆ ହେଇଛି, ଆମ ଭୁବନେଶ୍ୱର ଏକାମ୍ର ଭଳିଆ ହେଇଛି ପୁରା, ସେମ୍ ଟୁ ସେମ୍ ସେଇଭଳିଆ ତ ଆଉ। ପୁରା ସେମ୍ ନା? I heart Bhadrak.
ବର୍ଷା ହଉଛି ନା?
ବର୍ଷା ହଉଛି ବୋଲି କେହି ନହେଲେ ଫୁଲ ଥାନ୍ତା ନା?
ହଁ, ନହେଲେ ବହୁତ ଲୋକ ଆସନ୍ତି ଏଠି।
ଆଚ୍ଛା, ସେ ଚେଞ୍ଜ ହେଇଗଲାଣି ଆମ ଭଦ୍ରକ।
ଆଉ ଭଦ୍ରକର ଗୋଟେ ବୋଲି ନା ଏଠି। ହଁ,
ଏଇଟା ହଉଛି ଅଟୋନମସ୍ କଲେଜର ରୋଡ। ରାତି ଟାଇମ୍ ତ, ସକାଳ ଟାଇମ୍ ମେ ବି ଫୁଲ ଥାନ୍ତା ଏ ରୋଡ।
ଏଇଟା ହଉଛି କଲେଜ ଗେଟ୍। ଏଇଟା କଲେଜ ଗେଟ୍ଟା।
ଏଇଟା କଲେଜ ଗେଟ୍।
ହଁ, ୟାରି ଭିତରେ କଲେଜଟା।
ଆଚ୍ଛା, ହଷ୍ଟେଲ ଫାସିଲିଟି ସବୁ ନା?
ସବୁ ଅଛି, ସବୁ।
ହଁ।
ଆଉ ଏପଟେ ଗଲେ ଆମର ହଲଟା ଅଛି ଯୋଉ ସିନେମା ହଲ୍ ରାହାନ୍ଦିଆ ଆମର।
ସିନେମା ହଲ୍। ଭଦ୍ରକର କୋଉ ହଲ୍ ଅଛି? ହଁ, ମୁଁ ଆସିଥିଲି ଥରେ, କିନ୍ତୁ ମୋ ମନେ ନାହିଁ କୋଉ ହଲ୍।
ହଁ, ମାଧବ ଦ୍ରୌପଦୀ ହଲ୍ ଆମେ ଦେଖିକି ଆଇଲେ।
ଓହୋ, ଆଚ୍ଛା।
ସେଇଟା ହଲଟା ବନ୍ଦ ହେଇଯାଇଛି।
ତ ଆମେ ଆସିକି ପହଞ୍ଚିଗଲୁ ରିଲାଏନ୍ସ ପାଖରେ। ଭାଇ, ପାସୱାର୍ଡଟା ଆଗେ ମନେ ରଖ। ପଳଉଛ କି ସମୟ, ଚାଲିକି ଯାଇପାରିବିନି ମୁଁ। ଆଉ ସେଇଠି ଥଣ୍ଡା ଫଣ୍ଡା ପିଇବା, ଥଣ୍ଡା ଫଣ୍ଡା ପିଇକିନା ତାପରେ ଯିବା। ହଁ, ଥମ୍ସଅପ୍ ଦଉନ।
ଥମ୍ସଅପ୍ ଗୋଟେ ଦିଅ। ହଁ, ଦିଅ।
ଦିଅ। ଥମ୍ସଅପ୍ଟା ତମ ଫେଭରେଟ୍, ତମେ ଜାଣିଛ, ଥମ୍ସଅପ୍ଟା ପିଇବ। ତ ଭାଇମାନେ ମୋର ରିଲାଏନ୍ସ ପାଖରେ ଦେଖା ହେଇଗଲେ, ତ ଆମ ବ୍ଲଗରେ କଣ ଦି ପଦ କହିଦିଅ।
ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା।
ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା।
ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କୁ ଦେଖିଲି, ତ ଭାଇଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। ଭାଇ ଆମର ଏଠି ଦୋକାନରେ ଖାଉଥିଲେ।
ମୁଁ ଭାଇ କେତେ ଚାହୁଁଥିଲି ଭାଇଙ୍କ ସହ ଭେଟ କରିବି, ଆଜି ଦେଖିଲା ପରେ କେତେ ଖୁସି ଲାଗୁଛି।
Thank you ଭାଇ, thank you.
ଏଇଠି ଘର ସମସ୍ତଙ୍କର?
ଆଜ୍ଞା, ଆମ ଏଇଠି ପାଖରେ ପଢୁଛୁ ତ।
ହଷ୍ଟେଲରେ। ଆଚ୍ଛା, ଏଇଠି ଅଟୋନମସରେ ପଢୁଛ ନା କ'ଣ ପଢୁଛ କ'ଣ?
ଆମେ ବିଏସସି କରୁଛୁ କମ୍ପ୍ୟୁଟର ସାଇନ୍ସରେ।
ତାର କମ୍ପ୍ୟୁଟର ସାଇନ୍ସ, ମୋର ଫିଜିକ୍ସ। ପଢ ପଢ ପଢ, ବଢିଆ ପୁରା। ସେମିତି ବ୍ଲଗ ଦେଖୁଥା, ସେମିତି ସପୋର୍ଟ କରୁଥା। ତମମାନେ ବି ବ୍ଲଗରେ ଆସିଲା, ସେୟାର କରିବ ବ୍ଲଗ ଗୁଡ଼ା ସବୁ।
ହଁ।
ତ ରିଲାଏନ୍ସ ଭିତରକୁ ଯିବା। ରିଲାଏନ୍ସରୁ କିଛି କିଣିବାର ନାହିଁ, ଖାଲି ବୁଲିବା ପାଇଁ ପଳେଇ ଆସିଛୁ ଟିକେ। ପଇସା ନାହିଁ ଆମ ବାବାଙ୍କର, ପଇସା ନାହିଁ।
ନା, ମୁଁ କିଣିବି।
ନା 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 ନା, ବାପ, ରିଲାଏନ୍ସରେ କେତେ ଭିଡ଼ ବେ।
ଚିଆ ସିଡ୍ ଗୋଟେ ନେବା, ଚିଆ ସିଡ୍।
ଚିଆ ସିଡ୍ସ ନେଇଯାଅ।
ସକାଳୁ ଗରମ ପାଣି ପକେଇକି ସକାଳୁ ଶୋଇବ ପଟେ ନା ଥଣ୍ଡା ପାଣି ଲାଗେ।
ଚିଆ ସିଡ୍ସ ହଉ। ମୁଁ ତ ରିଲାଏନ୍ସରୁ କିଛି କିଣିତେ ଯାଇନି ମୁଁ। ହଉ, ବାପା ନେଇ ଆସନ୍ତୁ। ଏବେ ଟିକେ ଘରକରଣା ଜିନିଷ ଟିକେ କିଣିବା ଶିଖିବା। ଘରେ ଟିକେ ମମି ଟିକେ ଗେଜେର ଗେଜେର ହଉଛି, କୋଉଠି ଯାଉନୁ ପିଲା, ପରିବା ଆଣିବା ପାଇଁ ଯାଉନୁ, ଚିକେନ ଆଣିବା ପାଇଁ ଯାଉନୁ, କିଛି କରୁନୁ। ଶିଖିବା ଟିକେ। କ'ଣ ହର୍ଲିକ୍ସ ଫର୍ଲିକ୍ସ ନେବା ନା କ'ଣ? ଚିଆ ସିଡ୍ସ ହଁ ନେଇଯାଅ। ହଉ,
ଡ୍ରାଏ ଫ୍ରୁଟ୍ସ ଯୋଉଠି ଥିବ ଖୋଜିବ।
ମୁଁ ନେବି ଇପି ନୁଡଲ୍ସ, ଗୋଟେ ଜିନିଷ ମତେ ଆସେ। ତ ରିଲାଏନ୍ସରୁ ପଳେଇ ଆସିଲୁ। ରିଲାଏନ୍ସରେ କ'ଣ ଭାଇ ଯାଇଥିଲେ ଆମେ ଆଣିବା ପାଇଁ?
ସେ ଯୋଉ ଆମ ଚିଆ ସିଡ୍ସ, ଚିଆ ସିଡ୍ସ।
ସୋୟା। ଆଚ୍ଛା, ଚିଆ ସିଡ୍। ତ ସେଇଟା ମିଳିଲାନି, ଆମେ ପଳେଇ ଆଇଲୁ। ମୁଁ କହିଲି ଆମର ଯୋଉ ଇଏ ଚ୍ୟାଲେଞ୍ଜ କରନ୍ତିନି, କ'ଣଟା ସେଇଟା?
ଜୋଲୋ ଚିପ୍ସ।
ଜୋଲୋ ଚିପ୍ସ ନେଇ ପଳେଇ, ସିଏ ବି ସେଠି ନାହିଁ। ତ ପଳେଇ ଆସିଲୁ ଆମେ। ଆସୁ ଆସୁ ଗୋଟେ କ୍ୟାମେରା ମାର୍କେଟକୁ ନା ଲଞ୍ଚ ହେଇଛି କ'ଣ ଏଫଏକ୍ସ। ମୁଁ ଭାଇକୁ କାଲିଠୁ କହିଦେଉଛି, ଭାଇ କ୍ୟାମେରାଟା ଆଣିବି ମୁଁ। ଭାଇ କହୁଛି ନା ନା, ଆମର ତ ଆଣୁଛୁ ଗୋଟେ, ତୁ ଆଣିବୁ କ'ଣ ଅଧିକା? ହଁ, ତ ମୋତେ ସେ କହିଲେ କି ଶାହରୁଖ ଖାନର ଯୋଉ କ୍ୟାମେରା ୟୁଜ୍ ହେଇଛି ଯୋଉ ଯବାନ ଫିଲ୍ମରେ, ସେଇଟା କିଣିଦେ।
10 ଲକ୍ଷ।
ସେ କରୋଡ଼ କରୋଡ଼ରେ ଖେଳୁଛନ୍ତି, ଆମେ କ୍ରୋଡ଼ କ୍ରୋଡ଼ରେ ଖେଳିବା।
क्रोड़ क्रोड़ रख लिया।
माँ, मेरे को काला क्यों बनाया?
तू काला, तू अगर काला नहीं होता तो
तो मेला हो जाता ना बेटा।
मेला हो जाता ना। ଆଉ ଯୋଉ କାଳିଆ ଷଣ୍ଢ ତା ମା, ଏଇ କାଳିଆ ଷଣ୍ଢ ତା ମା କଣ କହିଛି କହିଲ?
କଳା ଛୁଆ ଭଲରେ।
ମା, ତୁ ହଉଛି ମତେ କଳା କାହିଁକି କଲୁ? ଆରେ କଳା ତୁ ନ ହେଇଥିଲେ ଲୋକ ଜାଣିଥାନ୍ତେ କେମିତି ତୁ ମୋ ପୁଅ ବୋଲି।
ତ ରିଲାଏନ୍ସରୁ ବୁଲାବୁଲି ସରିଗଲା, ପଳେଇ ଆସିଲୁ ଖାଇବା ପାଇଁ। ଗୋଟେ କାମ କରୁନୁ, କଞ୍ଚା କୁକୁଡ଼ା ଡାକି ଦଉନୁ।
ବାପୁ, ଏଇଠି ବସ, ତିନି ଜଣ ବସ।
ଆସୁନ, ବସୁନ। ଭୋକ ଲାଗୁନି ତମକୁ?
ଫ୍ୟାନ୍ ଚଲେଇ ଦିଅ।
କଞ୍ଚା କୁକୁଡ଼ା ଡାକି ଦିଅ।
ଏଇ ଯୋଉ ଦିଦି ମୋବାଇଲ ଭିଡ଼ିଓ ହୁଏ।
ଖାଇଦିଏ, ବହୁତ ଜୋରସେ ଭୋକ ହେଲାଣି। ଖାଇସାରେ ବ୍ଲଗଟା ବି ଏଣ୍ଡ କରିବା। ଦେଖିଲ, ଓ ଖାଇବ। ମୁଁ ଯୋଉ କଞ୍ଚା କୁକୁଡ଼ାଟା ପୁରା ଖାଇଯିବି।
ମାରିଦେମି ଫଟୋ।
ହଁ, ହେଇଛି ତ।